ସଞ୍ଜୟ ଭୋଳ ଯେଉଁ ପାର୍ଟିରେ ରହିବେ, ସେ ପାର୍ଟିରେ ଆମ୍ଭେମାନେ ନାଟକ କରିବୁ ନାହିଁ।
ଯାତ୍ରା କାହାଣୀରେ ଆସିବ ନୂଆ ରଙ୍ଗ। ମଞ୍ଚରେ କାହାଣୀ ଦେଖି ଖୁସି ହେବେ ଦର୍ଶକ। କଳାକାରଙ୍କୁ ନେଇ ଆଉ କାହାଣୀ ହେବନି, ନୂଆ କାହାଣୀରେ ଦୁଲୁକିବ ମଞ୍ଚ। ଓଡ଼ିଆ ଯାତ୍ରା ଅନୁଷ୍ଠାନ ଏବେ ଉଠୁଛି ପଡ଼ୁଛି। ଯାତ୍ରା କାହାଣୀକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠାରୁ ଅଧିକ ଚର୍ଚ୍ଚା କଳାକାର ଓ ମାଲିକଙ୍କ କାମକୁ ନେଇ ହେଉଛି। ନିକଟରେ ଯାତ୍ରା ଜଗତର ଖଳନାୟକ ସଞ୍ଜୟ ଭୋଳ ଲେଖକ ଓ ନିର୍ଦ୍ଦେଶକଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଆଗ ଭଳି ଲେଖା ଆସୁନାହିଁ କିମ୍ବା ଭଲ କଳାକାରଙ୍କୁ ସେଭଳି ରୋଲ୍ ମିଳୁନାହିଁ। ଲେଖକ ଓ ନିର୍ଦ୍ଦେଶନା ଉପରେ ପ୍ରଶ୍ନ ଉଠାଇବା ପରେ ତାଙ୍କୁ ବୟକଟ୍ କରାଯାଇଛି। ଶିଶୁ ହୋଇ ଗୁରୁଙ୍କ ନାଁରେ ପ୍ରଶ୍ନ ଉଠାଇବା ଏକଦମ ଭୁଲ ବୋଲି କୁହାଯାଇଛି।
ବୟକଟ୍ କରାଯାଇଛି। ଯେଉଁ ଓମାର ଯେଉଁ ମାଷ୍ଟରମାନେ ଅଛନ୍ତି, ସେମାନଙ୍କ ତରଫରୁ ବୟକଟ୍ କରାଯାଇଛି ଯେ ସଞ୍ଜୟ ଭୋଳ ଯେଉଁ ପାର୍ଟିରେ ରହିବେ, ସେ ପାର୍ଟିରେ ଆମ୍ଭେମାନେ ନାଟକ କରିବୁ ନାହିଁ। ତାର କାରଣ ହେଉଛି, ଗୋଟିଏ ଗଣମାଧ୍ୟମରେ ପଡ଼କାଷ୍ଟରେ ସିଏ ଅତିଶୟ ଭାବେ ସେ ଗାଳିଗୁଲଜ କରିଛନ୍ତି, ଛି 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 କହିଛନ୍ତି ଏବଂ ନାଟ୍ୟକାର ଏବଂ ନିର୍ଦ୍ଦେଶକମାନଙ୍କୁ। ଆମେ ଯଦି ନାଟ୍ୟକାର ନିର୍ଦ୍ଦେଶକ ଯାଉଛୁ, ତାହେଲେ ଆମେ ଏ ବିଷୟରେ ସଚେତନ ହେବୁ, କେମିତି ଭଲ କାହାଣୀ ହେବ, କେମିତି ମାନେ ଲୋକମାନେ ସେଥିରୁ ଆନନ୍ଦ ପାଇବେ, ଅଶ୍ଳୀଳତା ରହିବ ନାହିଁ।
ଏଣିକି ଯାତ୍ରାରେ ନୂଆ କାହାଣୀ ଲେଖା ହେବ, ନଗ୍ନତା ରହିବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ନିର୍ଦ୍ଦେଶକଙ୍କ କହିବା ଅନୁସାରେ କଳାକାରଙ୍କ ନାଁରେ ଆଉ କାହାଣୀ ହେବ ନାହିଁ। କାହାଣୀକୁ ନେଇ କଳାକାର କଳା ପ୍ରଦର୍ଶନ କରିବେ। ଆଗରୁ ଯେମିତି ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଥିଲା, ସେମିତି ଭଲ ପାଇବା ରହିବ ବୋଲି ସେ କହିଛନ୍ତି। ଗତ କିଛି ଦିନ ହେଲା ଚାଲିଥିବା କଳିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। କେତେବେଳେ ମାଲିକ କଳାକାରଙ୍କୁ ନେଇ କଳି ହେଉଛି ତ ଆଉ କେତେବେଳେ କଳାକାର ଓ ଲେଖକ ନିର୍ଦ୍ଦେଶକଙ୍କୁ ନେଇ କଳି ହେଉଛି। ତେବେ କେବେ ଏହି ଘଟଣା ସବୁ ଥମିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।